ଜୟ ଜଗନ୍ନାଥ। ୟା ପୂର୍ବରୁ ଆମେ ଜ୍ୟୋତିଷ ଶାସ୍ତ୍ରର ପଞ୍ଚାଙ୍ଗ ବିଷୟରେ ଶୁଣି ଆସୁଥିଲେ, ତିଥିବାର, ନକ୍ଷତ୍ର, ଯୋଗ, କରଣ। ତାପରେ ଆମେ ଜାଣିଲେ ନକ୍ଷତ୍ରଙ୍କର ଅଧିପତି ଦେବତାମାନେ କିଏ। ତାପରେ ଆମେ ଗୋଟିଏ ଭିଡ଼ିଓରେ ସେୟାର କରିଥିଲୁ କୌଣସି ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କର ସ୍ୱଭାବ ଆଉ ଚରିତ୍ର କେଉଁଭଳି ଭାବରେ ହେଇପାରେ। ତେଣୁ ତାହାପରେ ବହୁତ ଜଣଙ୍କର ଅନୁରୋଧ କ୍ରମେ ଆମେ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଚରିତ୍ର ଆଉ ସ୍ୱଭାବ କହିବୁ ନାହିଁ, କାରଣ ବହୁତ ଜଣଙ୍କ ଅନୁରୋଧ ହେଲା। ତେଣୁ ବର୍ତ୍ତମାନ ଆମେ ଜାଣିବା କେଉଁ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ କେଉଁ ଦେବତାଙ୍କୁ ପୂଜା କରିବେ। ତେଣୁ ପ୍ରଥମେ ଜାଣିବା ଅଶ୍ଵିନୀ ନକ୍ଷତ୍ର, ମଘା ନକ୍ଷତ୍ର ଆଉ ମୂଳା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଗଣପତିଙ୍କୁ ଉପାସନା କରିବେ। ଗଣେଶ ଅଥର୍ବ ଶୀର୍ଷ, ସିଦ୍ଧି ବିନାୟକ ସ୍ତୋତ୍ରମ, ଗଣେଶ ଅଷ୍ଟକମ, ଗଣେଶଙ୍କର ମନ୍ତ୍ର ଜପ। ତେଣୁ ଗଣେଶଙ୍କର ଉପାସନା ଅଶ୍ଵିନୀ ନକ୍ଷତ୍ର, ମଘା ନକ୍ଷତ୍ର ଆଉ ମୂଳା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କୁ ଭଲ ଫଳ ପ୍ରଦାନ କରିଥାନ୍ତି। ଯଦି ଗୁରୁମନ୍ତ୍ର ଗ୍ରହଣ କରିଥାନ୍ତି, ତାହା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଜୟ ଜଗନ୍ନାଥ।